ମୁଁ ଆପଣଙ୍କୁ କିଛି ସମୟ ତଳର କଥା କହୁଛି। ୱେଷ୍ଟବେଙ୍ଗଲର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ କିଛି ସମୟ ବା କିଛି ଘଣ୍ଟା, କିଛି ଦିନର ମାତ୍ର ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ମମତା ବାନାର୍ଜୀ, ଯିଏକି ରିସେଣ୍ଟଲି ଯେଉଁ ଇଲେକ୍ସନ ହେଇଛି ୱେଷ୍ଟବେଙ୍ଗଲରେ, ଯାହାର ଫଳାଫଳ ଆସି ସାରିଛି ମେ 4 ତାରିଖରେ, ଏକ ପ୍ରେସ୍ କନଫରେନ୍ସରେ କହୁଛନ୍ତି, "No question of resigning as CM." ମୁଁ ଇସ୍ତଫା ଦେବି ନାହିଁ, ମୁଁ ଇସ୍ତଫା ଦେବି ନାହିଁ। ଯେତେବେଳେ କି ରେଜଲ୍ଟ ଆସି ସାରିଛି, ଏମିତିକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାର ନେତା ଚୟନ କରିବା ପାଇଁ ପ୍ରସ୍ତୁତ ହେଲାଣି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କିଏ ମୁଖ୍ୟମନ୍ତ୍ରୀ ହବ ବେଙ୍ଗଲରେ, ସେଥିପାଇଁ ପ୍ରସ୍ତୁତ ହେଲାଣି। ଗୋଟେ ପ୍ରେସ୍ ବିଜ୍ଞପ୍ତି ଆପଣମାନେ ଦେଖିପାରୁଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ଆସିଛି 5 ମେରେ, ଯେତେବେଳେ କି ଯୋଉ ପର୍ଯ୍ୟବେକ୍ଷକ, ମାନେ ଯିଏ ସେଠି ଯାଇକି ଚୁଜ୍ କରିବେ କିଏ ହେବେ ଲିଡର, କିଏ ହେବେ ମୁଖ୍ୟମନ୍ତ୍ରୀ, ଯାହାର ନାଁ ଅମିତ ଶାହାଙ୍କୁ ଘୋଷଣା କରାଯାଇଛି। ମାନେ ହୋମ ମିନିଷ୍ଟର ଅମିତ ଶାହା ସେଠି ଡିସାଇଡ୍ କରିବେ କିଏ ହେବେ ମୁଖ୍ୟମନ୍ତ୍ରୀ। ଆଉ ଏଠି ସହ ପର୍ଯ୍ୟବେକ୍ଷକ ଭାବେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନାଁ ଆସି ସାରିଛି। କେମିତି କହୁଛନ୍ତି ଇସ୍ତଫା ଦେବେନି? ପ୍ରଶ୍ନ ଆସୁଛି, ହାରି ଯାଇଛନ୍ତି, ମାତ୍ର 80ଟି ସିଟ୍ ପାଇଛନ୍ତି, ବିଜେପି 200ରୁ ଅଧିକ ସିଟ୍ ପାଇଛି। ଆ ସତ୍ତ୍ୱେ ସେ କେମିତି ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ? କେମିତି ବର୍ତ୍ତମାନ ସେ ହଟିବେ? ସେ ସବୁ ସମ୍ପର୍କରେ ଆମେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଗକୁ ଯିବା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ, କୌଣସି ବି ଭିଡ଼ିଓ ଆପଣମାନେ ମିସ୍ କରିବେ ନାହିଁ। ଦେଖନ୍ତୁ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି କି ରିସେଣ୍ଟଲି ଯେଉଁ ଇଲେକ୍ସନ ହେଇଛି, ତାର ରେଜଲ୍ଟ ଦେଖନ୍ତୁ। ବିଜେପି, ଯେଉଁ ଭାରତୀୟ ଜନତା ପାର୍ଟି ଅଛି, ତାକୁ 207ଟି ସିଟ୍ ମିଳିଛି। ସ୍ୱାଧୀନତା ପରେ ବିଜେପି ପ୍ରଥମ ଥର ପାଇଁ ୱେଷ୍ଟବେଙ୍ଗଲରେ ସରକାର ଗଠନ କରିବା ପାଇଁ ଯାଉଛି। ଲାଷ୍ଟ 15 ବର୍ଷ ହବ ଶାସନରେ ରହିଥିବା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ଗୋଟେ ସମୟରେ ନ୍ୟାସନାଲ ପାର୍ଟି ଥିଲା, ବର୍ତ୍ତମାନ ସେ ନ୍ୟାସନାଲ ପାର୍ଟିର ଷ୍ଟାଟସ ବି ହରେଇ ବସିଛି, ମାତ୍ର 80ଟି ସିଟ୍ ପାଇଛି। ଯଦି ଆପଣମାନେ ଦେଖିବେ, 207 ମାନେ ମେଜରିଟିରୁ ବହୁତ ଅଧିକ, ମାନେ ଯେଉଁ ମ୍ୟାଜିକ ନମ୍ବର, ଯେଉଁ ସଂଖ୍ୟାଗରିଷ୍ଠତା ଦରକାର ନା, ତାଠାରୁ ବହୁତ ଅଧିକ, ପୂର୍ଣ୍ଣ ବହୁମତାକୁ କୁହାଯାଏ। କାହାକୁ ମିଳିଛି ନା ଭାରତୀୟ ଜନତା ପାର୍ଟିକୁ ମିଳିଛି। ତେବେ କେମିତି ତୃଣମୂଳ କଂଗ୍ରେସର ଯିଏ ବର୍ତ୍ତମାନ ଅଛନ୍ତି ହେଡ୍, ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଇଁ ଅଛନ୍ତି, ଇସ୍ତଫା ଦେବେନି କହୁଛନ୍ତି? ହୁଏ କ'ଣ କି, ଯେତେବେଳେ ଫଳାଫଳ ଘୋଷଣା ହୋଇସାରିଥାଏ, ଯେତେବେଳେ ଯଦି ଗୋଟେ ଦଳ ହାରି ଯାଇଥିବ, ତେବେ ବିଦାୟୀ ମୁଖ୍ୟମନ୍ତ୍ରୀ କ'ଣ କରିବେ ନା ରାଜ୍ୟପାଳ ପାଖକୁ ଯିବେ। ରାଜ୍ୟପାଳଙ୍କ ପାଖକୁ ଯାଇ ତାଙ୍କ ଇସ୍ତଫା ପତ୍ର ଦେବେ। ଆଉ ରାଜ୍ୟପାଳ ସେଇଠି କହିବେ, ଯେଉଁ ପର୍ଯ୍ୟନ୍ତ ନୂଆ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ଆପଣ କେୟାର ଟେକର ଦାୟିତ୍ୱ ରଖନ୍ତୁ। ଆଉ ଇଏ ଇସ୍ତଫା ଦେବା ପାଇଁ ରାଜି ହେଉନାହାନ୍ତି। ମାନେ ହାଇ ଡ୍ରାମା ବର୍ତ୍ତମାନ ଆପଣମାନେ ୱେଷ୍ଟ ବେଙ୍ଗଲରେ ଦେଖିବାକୁ ପାଇବେ। ତେବେ କ'ଣ ରହିଛି ରୁଲ, କେମିତି କ'ଣ ହବ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣମାନେ ଦେଖିବେ, ଜଣେ ମୁଖ୍ୟମନ୍ତ୍ରୀ ସେ ପର୍ଯ୍ୟନ୍ତ ରହିପାରିବେ ଯେଉଁ ପର୍ଯ୍ୟନ୍ତ ତାଙ୍କ ପାଖରେ ମେଜରିଟି ରହିଛି। A chief minister remain in office only as long as they enjoy the confidence of the legislative assembly. ବିଧାନସଭାରେ ସେ ଯେଉଁ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଯଦି ସେ ଦଳ ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିପାରିବେ। ଯଦି ଇଲେକ୍ସନ ବି ମାନେ ନାହିଁ, ନିକଟ ଭବିଷ୍ୟତରେ ଧରାଯାଉ ନିର୍ବାଚନ ବି ନାହିଁ, ଆଉ ବିରୋଧୀ ଦଳମାନେ ନୋ କନଫିଡେନ୍ସ ମୋସନ ଆଣିଲେ ସରକାରଙ୍କ ଏଗେନଷ୍ଟରେ, ଆଉ ଯଦି ସରକାର ପାଖରେ ସଂଖ୍ୟାଗରିଷ୍ଠତା ନଥିବ, ତେବେ ବି ଇସ୍ତଫା ଦେବାକୁ ପଡ଼ିବ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତ ପଲିଟିକାଲ ଟର୍ମସ ଆପଣମାନେ ବୁଝିପାରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ସଂଖ୍ୟାଗରିଷ୍ଠତା ଅଛି ସେ ପର୍ଯ୍ୟନ୍ତ ସେ ରହିପାରିବେ, ସଂଖ୍ୟାଗରିଷ୍ଠତା ନାହିଁ, ସେ ବାଧ୍ୟ ଇସ୍ତଫା ଦେବା ପାଇଁ। ତେବେ ଏଠି ମାନେ ବର୍ତ୍ତମାନ ପରିସ୍ଥିତିରେ ଗଭର୍ଣ୍ଣରଙ୍କ ରୋଲ ବହୁତ ହି କ୍ରୁସିଆଲ। ଗଭର୍ଣ୍ଣର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବେ, ଯାହାକୁ କନଷ୍ଟିଟ୍ୟୁସନାଲ ରେଫରି କୁହାଯାଉଛି। ଏ ମ୍ୟାଟରରେ କ'ଣ ହବ? ତିନିଟା ଷ୍ଟେପ୍ ଫଲୋ କରାଯିବ। କ'ଣ? ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ତାଙ୍କୁ କୁହାଯିବ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଇସ୍ତଫା ଦେଇଦିଅନ୍ତୁ। If there is uncertainty, ତେବେ ଏ କ୍ଷେତ୍ରରେ ଫ୍ଲୋର ଟେଷ୍ଟ ଦେବାକୁ ପଡ଼ିବ। ଫ୍ଲୋର ଟେଷ୍ଟ ମାନେ ଆପଣଙ୍କ ପାଖରେ ସେତିକି ନମ୍ବର ଅଛି ତ ସରକାର ଗଠନ କରିବା ପାଇଁ। Number 2, the leader of the majority party is invited to form the new government. ଯେଉଁ ଦଳ ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ସେ ଦଳକୁ ଗଭର୍ଣ୍ଣର ସ୍ୱାଗତ କରିବେ, ଆସ ଆଉ ସରକାର ଗଠନ କର। ସେ ଦଳ ନିଜେ ଯାଇକି ମଧ୍ୟ ଗଭର୍ଣ୍ଣରଙ୍କୁ ଦେଖା କରି କହିବ କି ମୁଁ ସରକାର ଗଠନ କରିବା ପାଇଁ ଚାହୁଁଛି। Third point, if the ongoing chief minister, ଯେମିତିକି ମମତା ବାନାର୍ଜୀ ବର୍ତ୍ତମାନ ଇସ୍ତଫା ଦେବେନି ବୋଲି କହୁଛନ୍ତି, governor can still move the process forward by requiring proof of majority on the floor of the test. ଯେଉଁ ଦଳ ପାଖରେ ସଂଖ୍ୟାଗରିଷ୍ଠତା ଅଛି, ତାକୁ ଡାକିଦେବେ କି ଆପଣ ଯଦି ଇଲେକ୍ସନ ଜିତିଛନ୍ତି, ତେବେ ଫ୍ଲୋର ଟେଷ୍ଟରେ ଆପଣ ପ୍ରୁଫ୍ କରନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଗଭର୍ଣ୍ଣର କିଏ ଅଛନ୍ତି? ଆର୍ ଏନ୍ ରବି। ଆର୍ ଏନ୍ ରବିଙ୍କ ନାଁ ଆପଣମାନେ ଶୁଣିଥିବେ। ଭାରତର ଇଏ ଏପରି ଜଣେ ଗଭର୍ଣ୍ଣର ନା, ଯିଏକି ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଇଏ ପୂର୍ବରୁ ତାମିଲନାଡୁର ଗଭର୍ଣ୍ଣର ଥିଲେ। ଇଲେକ୍ସନ ଠିକ ପୂର୍ବରୁ ତାଙ୍କୁ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର କରାଯାଇଛି। ଯେତେବେଳେ ସେ ତାମିଲନାଡୁର ଗଭର୍ଣ୍ଣର ଥିଲେ, ବହୁତ ବିବାଦରେ ଥିଲେ। ଆସେମ୍ବଲି ଚାଲିଥିବ, ଆସେମ୍ବଲି ଛାଡ଼ିକି ଚାଲି ଆସିବେ। ତାମିଲନାଡୁର ବହୁତ ବିଲ୍କୁ ଇଏ ଅଟକେଇଥିଲେ, ଯେଉଁଥିପାଇଁ ସୁପ୍ରିମ କୋର୍ଟ ଆଙ୍କୁ ବାରମ୍ବାର କହିଲା, ବିଲ୍ କାହିଁ ପାସ୍ କରୁନାହାନ୍ତି? ଯଦି ଗୋଟେ ବିଲ୍ ଆପଣ ପାସ୍ କରିବେ ନାହିଁ, ତେବେ ଯଦି ଗୋଟେ ଜାଗାରେ ମାତ୍ର ଗୋଟିଏ ମାତ୍ର ଆସେମ୍ବଲି ଅଛି, ସେ ସରକାର ଚାଲିବ କେମିତି? ଆମେ ବିଲ୍ ପାସ୍ ହେଲା ବୋଲି ଧରି ନେବୁ। ସେ ସମୟରେ ରାଷ୍ଟ୍ରପତି କେତେ ସମୟ ପର୍ଯ୍ୟନ୍ତ ବିଲ୍କୁ ହୋଲ୍ଡ କରିପାରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସିଥିଲା। ଇଏ ହଉଛନ୍ତି ସେଇ ଆର୍ ଏନ୍ ରବି, ଯିଏକି ବର୍ତ୍ତମାନ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଅଛନ୍ତି। ଆପଣମାନେ ବୁଝିପାରୁଛନ୍ତି ତ? ହଁ, ଆଉ ଆପଣମାନେ ଦେଖିଥିବେ, ଯେତେ ବି ସବୁ ଆଞ୍ଚଳିକ ଦଳ ଅଛି, ଆଞ୍ଚଳିକ ଦଳର ଗଭର୍ଣ୍ଣରଙ୍କ ସହିତ ସାଧାରଣତଃ ପଡ଼େ ନାହିଁ, କାହିଁକି ନା ଗଭର୍ଣ୍ଣର ସେଣ୍ଟ୍ରାଲ ଏଜେଣ୍ଟର ଦାୟିତ୍ୱ ନେଇଥାନ୍ତି। ବୁଝିପାରୁଛନ୍ତି ତ? କେନ୍ଦ୍ର ସରକାର ଯାହା କୁହନ୍ତି ତାକୁ ପାଳନ କରନ୍ତି। ଆଚ୍ଛା, ଏବେ କ'ଣ ହବ? ଆଉ କିଛି ଆମେ ଦେଖିବା। What if the chief minister refuse to step down? Floor test ହବ। ଯଦି ଫ୍ଲୋର ଟେଷ୍ଟରେ ମମତା ବାନାର୍ଜୀ ପ୍ରୁଭ୍ ନ କରିପାରିଲେ, ପ୍ରୁଭ୍ ତ କରିପାରିବେନି, ସେତିକି ସିଟ୍ ନାହିଁ, ସେଇ ଇସ୍ତଫା ଦେବାକୁ ବାଧ୍ୟ। ଗୋଟେ ଜିନିଷ ମନେ ରଖିପାରିବେ, ବର୍ତ୍ତମାନ ଗଭର୍ଣ୍ଣର କ'ଣ କରିବେ? ଡିସମିସ୍ କରିଦେବେ କାଉନସିଲ ଅଫ ମିନିଷ୍ଟର। ବର୍ତ୍ତମାନ ଯୋଉ ସରକାର ଚାଲିଛି, ତାକୁ ଡିସମିସ୍ କରିଦେବେ, ଇନଭାଇଟ୍ କରିଦେବେ ମେଜରିଟି ପାର୍ଟିକୁ। ଠିକ ଅଛି। ଆଉ ଗୋଟେ କଥା, ଯଦି ଆପଣ ଦେଖିବେ, ମେ 10 ତାରିଖ, ଓକେ, ଯେତେବେଳେ କି ଏ ବିଧାନସଭାର ଟର୍ମ ସରୁଛି ୱେଷ୍ଟବେଙ୍ଗଲରେ, ଅଟୋମେଟିକାଲି ଏଇଟା ଡିଜଲ୍ଭ ହେଇଯିବ। ଏମର୍ଜେନ୍ସି ସିଚୁଏସନରେ ଏକ୍ସଟେଣ୍ଡ ହୁଏ ତ, ବର୍ତ୍ତମାନ ସେଭଳିଆ କୌଣସି ସିଚୁଏସନ ନାହିଁ, ଅଟୋମେଟିକାଲି ଏଇଟା ଡିଜଲ୍ଭ ହବ। ତାପରେ ସରକାରକୁ ପ୍ରୁଫ ଦେଖେଇବାକୁ ହିଁ ପଡ଼ିବ ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି। ତ ଏ କ୍ଷେତ୍ରରେ ବିଜେପି, ଭାରତୀୟ ଜନତା ପାର୍ଟି ହିଁ ସରକାର ଗଠନ କରିବାକୁ ଯାଉଛି, ଯେଉଁ ପୂର୍ଣ୍ଣ ବହୁମତ ମିଳିଛି, ଯାହାକୁ ଲିଡ୍ କରୁଥିଲେ ନରେନ୍ଦ୍ର ମୋଦି, ଅମିତ ଶାହା, ୱେଷ୍ଟବେଙ୍ଗଲର ବଡ଼ ଚେହେରା ଶୁଭେନ୍ଦୁ ଅଧିକାରୀ। କଥା ହେଉଛି ଏତିକି, ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଡ୍ରାମା ଦେଖିବାକୁ ମିଳିବ। ମମତା ବାନାର୍ଜୀ ନିଶ୍ଚିନ୍ତ ହଟିବେ, ବିଜେପି ନିଶ୍ଚିନ୍ତ ସରକାର ହବ, ବଟ୍ କିଛି ନା କିଛି ଆପଣଙ୍କୁ ନୂଆ କଥା ଶୁଣିବାକୁ ମିଳିବ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।